ଆଜି ଆପଣ ଆସିଛନ୍ତି ଆଖଣ୍ଡ ମନ୍ଦିର, ଯେଉଁ ମନ୍ଦିରରେ ଦର୍ଶନ କଲେ, ଯେଉଁ ସନ୍ଧ୍ୟା ଆଳତି ଚାଲିଥିଲା ଦର୍ଶନ କଲେ, କ'ଣ କହିବେ ବାବାଙ୍କ ଦର୍ଶନ?
ବାବାଙ୍କ ଦର୍ଶନ ବିଷୟରେ କ'ଣ କହିବି? ଛୋଟବେଳୁ ଥରେ ଆସିଥିଲି ଆଖଣ୍ଡଳମଣିଙ୍କ ପାଖକୁ, ଆଉ ଆଜି ଭାଗ୍ୟ ପୁଣି ଥରେ ଫିଟିଲା। ଆଜି ପୁଣି ଥରେ ଆସି ବାବାଙ୍କ ପାଖରେ ପହଞ୍ଚିଲା। ଆଉ ଆମକୁ ମଣି ନନା ବହୁତ ସହଯୋଗ କରିଛନ୍ତି। ବାବାଙ୍କର ଦର୍ଶନଠୁ ଆରମ୍ଭ କରି ଯାହା ଆମର ପୂଜା ବିଧିର ଯାହା ସବୁ ଥିଲା, ସେଥିରେ ଆମକୁ ମଣି ନନା ବହୁତ ହେଲ୍ପ କରିଛନ୍ତି। ଆଣ୍ଡ ବାବାଙ୍କର ମୁଁ ଯେତେବେଳେ ଛୋଟବେଳେ ଆସିଥିଲି, ବାବାଙ୍କର ମନ୍ଦିର ଚତୁର୍ପାର୍ଶ୍ୱରେ ଏତେ ଭାବରେ ନଥିଲା, ଏତେ ସୁନ୍ଦର ପରିବେଶ ହେଇପାରିନଥିଲା। କିନ୍ତୁ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ବାବାଙ୍କର ମନ୍ଦିରଟିକୁ ଆଉ ସୁନ୍ଦର ଭାବରେ ବର୍ତ୍ତମାନ ବାତାବରଣ ଆଉ ସୁନ୍ଦର ହେଇଯାଇଛି। ଆଣ୍ଡ ବହୁତ ଭଲ ଲାଗିଲା ବାବାଙ୍କର ଦର୍ଶନ। ଛୋଟବେଳୁ ଆଜି ବିଗତ ବୋଧେ 20 ବର୍ଷ ପରେ ମୁଁ ଆଜି ଦର୍ଶନ କରିପାରୁଛି। 20-25 ବର୍ଷ ପରେ ବାବାଙ୍କର ଦର୍ଶନ ପାଇପାରିଲି। ଧନ୍ୟବାଦ।
ତଥାପି ଯେଉଁ କେଉଁ ଅନୁଷ୍ଠାନରେ ଆପଣ ଅଛନ୍ତି, କେମିତି କାର୍ଯ୍ୟ କରୁଛନ୍ତି, କ'ଣ କେତେ ସେ ପାର୍ଟିର ମାନେ ଦର୍ଶକ ଆପଣ କେତେ ଭଲ ପାଉଛନ୍ତି?
ମୁଁ ବର୍ତ୍ତମାନ ଯାତ୍ରା ଇନ୍ଦ୍ରଭୁବନରେ କାର୍ଯ୍ୟରତ ଅଛି, ନାୟକ ଭାବରେ କାର୍ଯ୍ୟରତ ଅଛି ଯାତ୍ରା ଇନ୍ଦ୍ରଭୁବନରେ। ପ୍ରଥମ ବର୍ଷ ଏଇଟା ମୋର ଏବଂ ଆସନ୍ତା ବର୍ଷ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ଇନ୍ଦ୍ରଭୁବନରେ। ତ ଯାତ୍ରା ଇନ୍ଦ୍ରଭୁବନ ପରିବାର ସହିତ ମୁଁ ବର୍ତ୍ତମାନ ଆସିଥିଲି। ମୋ ସାଙ୍ଗରେ ସଞ୍ଜୟ ଭାଇ ଅଛନ୍ତି, ରଞ୍ଜନ ଭାଇ ଅଛନ୍ତି, ସମସ୍ତଙ୍କ ସହିତ ଆସିଥିଲି। ଆଣ୍ଡ ବର୍ତ୍ତମାନ ବାବାଙ୍କ ଦର୍ଶନ କରିକି ଫେରିବୁ।
ଆଉ ଯେଉଁ ସନ୍ଧ୍ୟା ଦର୍ଶନ କଲେ, କେତେ ଖୁସି ଲାଗିଲା ଆଳତି ଦର୍ଶନ?
ବହୁତ ବହୁତ ଖୁସି ଲାଗିଲା। ସେଥିପାଇଁ ନନାଙ୍କୁ ଧନ୍ୟବାଦ ଯେ ନନା ମୋତେ ବାରମ୍ବାର ଫୋନ୍ କରିଥିଲେ ଆସିକି ପହଞ୍ଚିବା ପାଇଁ। ସନ୍ଧ୍ୟା ଆଳତି ଆଗରୁ ଆମେ ଆସିକି ପହଞ୍ଚିଥିଲୁ। ସନ୍ଧ୍ୟା ଆଳତି ବହୁତ ସୁରୁଖୁରୁ ଭାବରେ ଦେଖିଲୁ, ବାବାଙ୍କର ଦର୍ଶନ ମିଳିଲା। ଆଉ ଦର୍ଶନ ମିଳିଲା ପରେ ବର୍ତ୍ତମାନ ଆମେ ପ୍ରସାଦ ଟିକେ ସେବନ କରିକି ବିଦାୟ ନେବୁ।
ଟିକେ ନାଁ କହିଲ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ବଦ୍ରି ନାରାୟଣ। ମୁଁ ବର୍ତ୍ତମାନ ଆସିଛି ଆଖଣ୍ଡଳମଣି ଆରଡ଼ି ବାବାଙ୍କ ମନ୍ଦିରକୁ ବୁଲିବା ପାଇଁ ଆସିଛି। ମୋ ବାବାଙ୍କ ମନ୍ଦିରକୁ, ମୋ ମାଆଙ୍କ ମନ୍ଦିରକୁ ବୁଲିବା ପାଇଁ ଆସିଛି। ଆଉ ଯାହା ହଉ, ଏଠାକାର ଯେଉଁ ବାତାବରଣ, ଏଠାକାର ଯେଉଁ ପରିବେଶ, ମାନେ ମୁଁ ଆସିଥିଲି ଛୋଟବେଳେ ମଣି ନନାଙ୍କ ସହିତ। ଆରଡ଼ି ମଣି ନନା କହିଲେ ପୁରା ଅଲ୍ ଓଡ଼ିଶା ମାନେ ଜାଣନ୍ତି, ଏକ ନମ୍ବର ନନା। ଯେତେବେଳେ ବି ଆପଣମାନେ ଆସିବେ ଆରଡ଼ି, ଯେତେବେଳେ ଆସିବେ ମଣି ନନାଙ୍କ ନାଁ ପଚାରିକି ମଣି ନନାଙ୍କ ସହିତ ଭେଟ କରିବେ। ଏବଂ ବହୁତ ଭଲ ମଣିଷ, ବହୁତ ଭଲ ପିଲା ମଣି ନନା। ଆଉ ମଣି ନନା ମୋର ବହୁତ ଆଗରୁ ଚିହ୍ନା ପରିଚୟ ଏବଂ ଆମର ଅନ୍ତରଙ୍ଗ ବନ୍ଧୁ ପୁରା ଦୁଇ ଜଣ ଆମେ। ଆଉ ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ଠାକୁରଙ୍କର ଯେଉଁ ଆଶୀର୍ବାଦ, ଠାକୁରଙ୍କର ଯେଉଁ ମୋ ଉପରେ ଯେଉଁ କୃପା ଅଛି ପ୍ରଭୁଙ୍କର
ତଥାପି ଯେଉଁ ଦର୍ଶନ କଲେ, ସନ୍ଧ୍ୟା ଦର୍ଶନ, କ'ଣ କହିବେ? ଦର୍ଶନ କେମିତି କୃପା ଲାଭ କଲେ?
ମୁଁ ତ କେବେ ବିଶ୍ୱାସ କରିପାରିଲିନି, ମାନେ ମୋ ପ୍ରଭୁ ଆଜି ଏତେ ସୁନ୍ଦର ଦେଖାଯାଉଥାନ୍ତି ସନ୍ଧ୍ୟା, ମାନେ ମୁଁ ନିଜେ ବିଶ୍ୱାସ କରିପାରିଲିନି ଯେ ସତରେ ମୁଁ ପ୍ରଭୁଙ୍କୁ ଦର୍ଶନ କରୁଛି। ମାନେ ମୋ ଆଖି ଛଳଛଳ ହେଇଗଲା। ଆଉ ତାଙ୍କ ବିଷୟରେ କ'ଣ କହିବି, ମାନେ ସିଏ ତ ମାନେ ଜଗତ ନିୟନ୍ତା ସିଏ, ତାଙ୍କ ବିଷୟରେ ଯେତେ ବି କହିଲେ ଅତୃପ୍ତି ହେବ ନାହିଁ। ତ ଖାଲି ମୁଁ ଖାଲି ପ୍ରଭୁଙ୍କୁ ଏତିକି ଖାଲି ପ୍ରାର୍ଥନା କରୁଛି, ଯେମିତି ଆଜି ସନ୍ଧ୍ୟା ଦର୍ଶନରେ ଯେମିତି ଠାକୁରଙ୍କୁ ଦେଖିକି ତୃପ୍ତି ଲାଗିଲା, ସେମିତି ମୁଁ ପ୍ରଭୁଙ୍କୁ ଖାଲି ଏତିକି ପ୍ରାର୍ଥନା କରିବି, ପ୍ରଭୁ ସାରା ଜୀବନ ପର୍ଯ୍ୟନ୍ତ ମୋତେ ଏମିତି ତୃପ୍ତି ସାନ୍ନିଧ୍ୟ ହେଉଥାଉ, ଏମିତି ମୋତେ ଆପଣଙ୍କର ଦର୍ଶନ ସାନ୍ନିଧ୍ୟ ହେଉଥାଉ, ଦର୍ଶନ ଲାଭ ହେଉଥାଉ ଏବଂ ମାନେ ସବୁବେଳେ ମୋତେ ସେମିତି ଖୁସି ମିଳୁଥାଉ ପ୍ରଭୁଙ୍କ ପାଖରୁ।
ତୁମର ଯାହା ଯିଏ ତାହେଲେ ବାବାଙ୍କ ଦର୍ଶନ କୃପା ମାନେ ବହୁତ ଆନନ୍ଦିତ ଲାଗିଲା।
ନିହାତି, ନିହାତି, ନିହାତି।
ସନ୍ଧ୍ୟା ଦର୍ଶନ ନାଁଟା କ'ଣ?
ବାବା ଆଖଣ୍ଡଳମଣି।
ଆପଣ ନାଁଟା ଆଜ୍ଞା?
ହଁ, ମୋ ନାଁ ସଞ୍ଜୟ ଦତ୍ତ। ଆଉ ବର୍ତ୍ତମାନ ଇନ୍ଦ୍ର ଭୁବନରେ ବର୍ତ୍ତମାନ ଅଭିନେତା ଭାବରେ କାମ କରୁଛି। ଆଉ ଆଜି ଆସିଥିଲୁ ଯେ ଏଇ ପାଖାପାଖି ପାର୍ଟି ପଡ଼ିଛି, ଟିକେ ବୁଲିବାକୁ ପଳେଇ ଆସିଲୁ ବାବାଙ୍କ ପାଖକୁ। ଆଉ ବହୁତ ଖୁସି ଲାଗିଲା, କାହିଁକିନା ଏ ମୁହୂର୍ତ୍ତ ସବୁ ସମୟରେ ଆସେନି। ଯାହା ହଉ, ଭଗବାନଙ୍କର ଇଚ୍ଛା ଥିଲା, ଜାଣି ହେଇକି ତାଙ୍କ ପାଖକୁ ପଳେଇ ଆସିଲୁ ସନ୍ଧ୍ୟାବେଳେ। ଆଉ
ଆପଣ?
ନାଇଁ ବାବାଙ୍କୁ ତ ଏତିକି ପ୍ରାର୍ଥନା କଲୁ, ସୃଷ୍ଟିର ମଙ୍ଗଳ କାମନା କର ବାବା, ସମସ୍ତଙ୍କୁ ଭଲରେ ରଖ।
ସମସ୍ତେ ମଙ୍ଗଳ କାମନା କରୁଛନ୍ତି।
ସମସ୍ତଙ୍କର ମଙ୍ଗଳ କାମନା, ନିଜ ପାଇଁ କିଛି କୁହେନି, ପୃଥିବୀକୁ ଭଲରେ ରଖ ବାସ୍। ଆଉ ମଣି
ତଥାପି କେତେ ବର୍ଷର ସମ୍ପର୍କ ଯେଉଁ କହୁଛନ୍ତି?
ମଣିନନା ସହିତ ସମ୍ପର୍କ ଆଜକୁ ପ୍ରାୟ 10-12 ବର୍ଷର ସମ୍ପର୍କ। ମଣିନନା ସହିତ ସମ୍ପର୍କ ଆଉ ହର୍ତ୍ତା କଥା ଦୈବ ବିଧାତା ତମେ ଆଉ।
ତାହେଲେ ଯେବେ ବି ଆସନ୍ତି କ'ଣ ନନା ସହିତ ଭେଟ ହୁଅନ୍ତି ନା?
ଆଉ ଆରଡ଼ିକି ଓହ୍ଲେଇଲା ମାନେ ତ ଆଗେ ମଣିନନା ଖୋଜା ପଡ଼ିବ, ମଣିନନା କୁଆଡ଼େ ଗଲା ଆଉ।
ନମସ୍କାର, ମୁଁ ରଞ୍ଜନ, ଯାତ୍ରା ଇନ୍ଦ୍ରଭୁବନ ଜଣେ ଛୋଟିଆ କଳାକାର।
ଯେଉଁ ଆସିଛନ୍ତି ଆଜି ବାବା ଆଖଣ୍ଡଳମଣି ମନ୍ଦିରରେ ଅଛନ୍ତି, ସନ୍ଧ୍ୟା ଦର୍ଶନ କଲେ, କ'ଣ କହିବେ? ଦର୍ଶନ କୃପା ଲାଭ କେମିତି ମିଳିଲା?
ଆମ ଯାତ୍ରା ପାର୍ଟି ପାଖାପାଖି ପଡ଼ିଛି ବୋଲି ମନ୍ଦିର ଆସିଲି ବୁଲିବାକୁ। ଆର ବର୍ଷ ବି ଆସିଥିଲି ପାର୍ବତୀ ପାଟିରେ, ଏ ପାଖାପାଖି ପଡ଼ିଥିଲା, ମନ୍ଦିର ଆସିଲି ବୁଲିବା ପାଇଁ। କିନ୍ତୁ ଗୋଟେ ଭଲ ଜିନିଷ ଦେଖିଥିଲି, ଗୋଟେ ଭକ୍ତକୁ ସାପ କାମୁଡ଼ି ଦେଇଥିଲା। ସାପ କାମୁଡ଼ି ସେଇଠି ବସିଥିଲା, କିନ୍ତୁ ଏଇ ପାଦୁକ ପିଇକି ସେ ମାନେ ସେ ଭଲ ହେଇକି ଯାଇଥିଲା। ସକାଳୁ ଆସିଥିଲା, ସନ୍ଧ୍ୟାବେଳେ ପଡ଼ି ଯାଇଥିଲା। ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ଥିଲି। ସେ ବିଶ୍ୱାସ କଲି ଯେ ଜୀବନ୍ତ ଠାକୁର ଏଇଠି ଅଛନ୍ତି।
ତଥାପି ଆପଣ ଯେଉଁ ଆରଡ଼ିର ଗାରଡ଼ି ନାହିଁ, ଗୁଣି ଗାରଡ଼ି ଯାହା ବି ହେଇଥାଉ, ସେ ସମସ୍ତେ ଆରୋଗ୍ୟ ହେଇଯାନ୍ତି।
ନା ନା, ମୁଁ ନିଜେ ଦେଖି ସେ ପାଦୁକ ପିଇକି ସେ ଭଲ ହେଇଛନ୍ତି।
ତାହେଲେ ବାବାଙ୍କ ପାଦୁକାର ମହିମା ତ ଅଛି।
ପାଦୁକାର ମହିମା ଅଛି।
ତଥାପି ଯେଉଁ ଆପଣ କହିଲେ ଯେ ବିଶ୍ୱାସର ବିଷ ହରିଯାଏ ଏଠି, ଆରଡ଼ିର ଗାରଡ଼ି ନାହିଁ।
ଆଜ୍ଞା।
କ'ଣ କେମିତି ଭକ୍ତମାନେ ଆସନ୍ତି, ବାବାଙ୍କ କୃପା ଲାଭ କରିଥାନ୍ତି ଆଉ ଦର୍ଶନ କରିକି ବାବାଙ୍କ ପାଦୁକା ପାଇଥାନ୍ତି?
ବହୁତ ଭକ୍ତ ଆସନ୍ତି, କିଛି ମାନସିକ ନେଇକି ଆସନ୍ତି। କିନ୍ତୁ ମୁଁ ବି କେବେ ବିଶ୍ୱାସ କରୁନଥିଲି ଏମିତି ଗୋଟେ ସାପ କାମୁଡ଼ା ରୋଗ ପାଦୁକରେ ଭଲ ହେଇଯାଉଛି। ମୁଁ ସେ ବିଶ୍ୱାସ କଲି, ମୁଁ ନିଜେ ମୁଁ ଜାଣି ଭଗବାନ ଜୀବନ୍ତ ଠାକୁର ଏଇଠି ଅଛନ୍ତି। ମୋ ଘର ବି ଧବଳେଶ୍ୱର ପାଖରେ, ସେଠି ବି ଠାକୁର ଅଛନ୍ତି। ଏଠି ଦେଖିଲି ଜୀବନ୍ତ ଠାକୁର। ମୁଁ ଆର ଟିକେ ଶୁଣିଥିଲି, କେବେ ଆସିନଥିଲି। ଗତ ବର୍ଷ ଆସିଥିଲି।
ତାହେଲେ କଟକ ଜିଲ୍ଲାରେ ଆପଣ ଯାଉଛି ଧବଳେଶ୍ୱରଟା। ତାହେଲେ ତା ଇଏ ମାନେ ଯିଏ ଯେଉଁ ତୀର୍ଥ ଯାଏ ସେ ମହିମା ଅଛି।
ଆଜ୍ଞା।
ତଥାପି ଆରଡ଼ିର ତୀର୍ଥଟା ବାବାଙ୍କ ମହିମାଟା ଅଲଗା।
ଫେମସ୍। ମହିମା ଅଲଗା ଗୋଟେ।
ହଉ ହଉ।
ନମସ୍କାର।